Hello students, good morning to everyone. Today we will discuss a story of class 80, The Missing Ring. ହଜି ଯାଇଥିବା ମୁଦ୍ରିକା। ଠିକ୍ ଅଛି, ଆଜି ଆମେ କ୍ଲାସ୍ 8ର ଯେଉଁ ଷ୍ଟୋରି ରହିଛି ଦ ମିସିଂ ରିଙ୍ଗ ବା ହଜି ଯାଇଥିବା ମୁଦ୍ରିକା ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତ ଦେଖିନେବା କ'ଣ ରହିଛି ବିଷୟଟି। The pre reading. You must have heard or read the stories about Birbal, a wise and a clever man. You must have heard, ତୁମେ ନିଶ୍ଚୟ ଶୁଣିଥିବ, or read କିମ୍ବା ପଢ଼ିଥିବ, the stories about Birbal, ତ କାହାଣୀ ବା ଗଳ୍ପ ଯେଉଁଟାକି ବିରବଲ ସମ୍ପର୍କରେ, ଯିଏକି a wise and a clever man, ଯିଏ ଜଣେ ଜ୍ଞାନୀ ଏବଂ ଚତୁର ଲୋକ ଥିଲେ। ତ ତମେ ନିଶ୍ଚୟ ବିରବଲ ବିଷୟରେ କିଛି କାହାଣୀ ଶୁଣିଥିବ, ତ ଯେଉଁ ବିରବଲ କି ଅତି ଜ୍ଞାନୀ ଏବଂ ଚତୁର ଲୋକ ଥିଲେ। He had uncommon wit and intelligence. He had, ତାଙ୍କର ଥିଲା, ଅନକମନ୍ ୱିଟ୍ ଅସାଧାରଣ ଚାତୁର୍ଯ୍ୟ, ଆଣ୍ଡ ଇଣ୍ଟେଲିଜେନ୍ସ ଏବଂ ବୁଦ୍ଧି। ତ ଯେଉଁ ବ୍ୟକ୍ତିଙ୍କର ବା ଯେଉଁ ବିରବଲଙ୍କର କି ଅତି ଅସାଧାରଣ ଚାତୁର୍ଯ୍ୟ ଏବଂ ଅଧିକ ବୁଦ୍ଧିମାନ ସେ ଥିଲେ। He was a minister in Emperor Akbar's court. He was, ସେ ଥିଲେ ଜଣେ ମନ୍ତ୍ରୀ, ଇନ୍ ଏମ୍ପରର ଆକବର୍ସ କୋର୍ଟ, ତ ସମ୍ରାଟ ଆକବରଙ୍କର କୋର୍ଟରେ ବା ଦରବାରରେ ସେ ଜଣେ ମନ୍ତ୍ରୀ ଥିଲେ ବିରବଲ। Here is a story in which Birbal helps Akbar in finding a thief. ତ here, ଏଠି ଗୋଟେ କାହାଣୀ ଦିଆଯାଇଛି, ଇନ୍ which ଯେଉଁଥିରେ କି, ବିରବଲ ହେଲ୍ପସ୍, ବିରବଲ ସାହାଯ୍ୟ କରିଛନ୍ତି, ଆକବରଙ୍କୁ, ଇନ୍ ଫାଇଣ୍ଡିଂ ଏ ଥିଫ୍, ଗୋଟିଏ ଚୋରକୁ ଖୋଜି ପାଇବାରେ। ତାଙ୍କର ମନ୍ତ୍ରୀ ବିରବଲ କେମିତି ରାଜା ଆକବରଙ୍କୁ ସାହାଯ୍ୟ କରିଛନ୍ତି, ଆମେ ସେହି କଥା ଏହି ଷ୍ଟୋରିରେ ଦେଖିପାରିବା ବା ଜାଣିପାରିବା। ତ ଠିକ୍ ଅଛି, so let's start the story. ଆମେ ଦେଖୁଛେ ଇଏ ହେଉଛନ୍ତି ଆକବର, ଇଏ ହେଉଛନ୍ତି ବିରବଲ ଏବଂ ଇଏ ତାଙ୍କର ଅନ୍ୟାନ୍ୟ ସେନାଗଣ। ବୋଧହୁଏ ଇଏ ଚୋର ଥିବେ, ତାଙ୍କୁ ଧରିବା ପାଇଁ ଇଏ ସାହାଯ୍ୟ କରୁଥିବେ। ଠିକ୍ ଅଛି, ତ ଦେଖିନେବା SC1 କ'ଣ ରହିଛି। Akbar was very fond of jewellery. He had hundreds of rings in which diamonds and many other gems had been set. But of all the rings he had, he liked one the most. It was a large ring with a number of pearls and a diamond set in it. The ring was a present to Akbar from the queen. ଦେଖିନେବା କ'ଣ ହେଇଛି ହାର୍ଡ଼ୱାର୍ଡ଼। ଫଣ୍ଡ ହେଲା ପ୍ରିୟ, ଜୁଏଲାରୀ ହେଲା ଅଳଙ୍କାର, ହଣ୍ଡ୍ରେଡ଼୍ସ ସହସ୍ରାଧିକ, ରିଙ୍ଗ ହେଲା ମୁଦ୍ରିକା, ଡାଇମଣ୍ଡସ୍ ହୀରା, ଜେମ୍ସ ମୂଲ୍ୟବାନ ପଥର, ସେଟ୍ ହେଲା ଖଚିତ ହେବା, ମୋଷ୍ଟ ସବୁଠୁ ଅଧିକ, ଲାଇକ୍ ହେଲା ପସନ୍ଦ କରିବା, ତ ଲାର୍ଜ ହେଲା ବଡ଼, ପିୟର୍ସ ହେଲା ମୁକ୍ତା, ପ୍ରେଜେଣ୍ଟ ହେଲା ଉପହାର। ଠିକ୍ ଅଛି, ଦେଖିନେବା। Akbar was very fond of jewellery. Akbar ଯିଏକି ଭେରି ଫଣ୍ଡ ଅଫ୍ ଜୁଏଲାରୀ, ତ ଅଳଙ୍କାରର ଅଧିକ ପ୍ରିୟ ଥିଲେ ବା ତାଙ୍କୁ ଅଳଙ୍କାର ଅଧିକ ଭଲ ଲାଗୁଥିଲା। He had hundred of rings, ତ ତାଙ୍କର ସହସ୍ରାଧିକ ସଂଖ୍ୟାରେ ମୁଦ୍ରିକା ରହିଥିଲା, ଇନ୍ which ଯେଉଁଥିରେ କି, diamonds and many other gems, ତ ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ପଥର, ହାଡ୍ ବିନ୍ ସେଟ୍ ଖଚିତ ହେଇଥିଲା। ତ ତାଙ୍କର ମୁଦ୍ରିକାରେ ହୀରା ବା ଅନ୍ୟ ମୂଲ୍ୟବାନ ଧାତୁ ସବୁ ଖଚିତ ହେଇଥିଲା ବା ଲଗାଯାଇଥିଲା। But of all the rings he had, କିନ୍ତୁ ତାଙ୍କର ଯେଉଁ ସମସ୍ତ ମୁଦ୍ରିକା ରହିଥିଲା, he liked one the most, ତ ସବୁଠୁ ସେ ଗୋଟେକୁ ଅଧିକ ପସନ୍ଦ କରୁଥିଲେ। It was a large ring, ଏହା ଗୋଟେ ଅତି ବଡ଼ ମୁଦି ଥିଲା, With a number of pearls and diamonds set in it, ଯେଉଁଥିରେ କି ଏ ନମ୍ବର ଅଫ୍ ପିୟର୍ଲସ୍, ତ ଅଧିକ ସଂଖ୍ୟାରେ ମୁକ୍ତା ଏବଂ ଡାଇମଣ୍ଡସ୍ ବା ହୀରା ଗୁଡ଼ାକ ସେଥିରେ ଖଚିତ ହେଇଥିଲା ବା ସେଟ୍ କରାଯାଇଥିଲା। The ring was a present to Akbar from the queen. The ring, ତ ସେହି ମୁଦ୍ରିକାଟି, ୱାଜ୍ ଏ ପ୍ରେଜେଣ୍ଟ, ଗୋଟେ ଉପହାର ଥିଲା, ଟୁ ଆକବର, ଆକବରଙ୍କୁ, ଫ୍ରମ୍ the queen, ରାଣୀଙ୍କ ଠାରୁ। ତ ସେହି ମୁଦ୍ରିକାଟି ରାଣୀଙ୍କ ଠାରୁ ଆକବରଙ୍କୁ ଉପହାର ଦିଆଯାଇଥିଲା। ତ ଠିକ୍ ଅଛି, ଆମେ ଦେଖିନେଲେ କି ସେଇଟା ସବୁଠୁ ବଡ଼ ମୁଦ୍ରିକା ଥିଲା, ସେଥିରେ ମୂଲ୍ୟବାନ ମୁକ୍ତା ଏବଂ ହୀରା ଖଚିତ ଥିଲା ଏବଂ ସେହି ମୁଦିଟି ମହାରାଣୀଙ୍କ ଠାରୁ ତାଙ୍କୁ ପ୍ରାପ୍ତ ହୋଇଥିଲା ବା ଉପହାର ମିଳିଥିଲା। ତ ସେଥିପାଇଁ ତାଙ୍କର ସେଇଟା ସବୁଠୁ ଅଧିକ ପ୍ରିୟ ମୁଦ୍ରିକା ରହିଥିଲା। ଦେଖିନେବା କ'ଣ ରହିଛି ସେକେଣ୍ଡ ପାରାଗ୍ରାଫଟି। At Akbar's palace, there were eight servants who looked after the emperor's clothes and jewelry. Every day one of these eight servants used to help Akbar get ready to go to the court. None other than these eight servants could enter the emperor's room. At Akbar's palace, ତ ପ୍ୟାଲେସ୍ ହେଲା ପ୍ରାସାଦ, ସର୍ଭ୍ୟାଣ୍ଟ ହେଲା ସେବାକାରୀ ବା ଚାକର, ଲୁକ୍ଡ ଆଫ୍ଟର ଯତ୍ନ ନେବା, ଏମ୍ପରର ଜାଣିଛ ସମ୍ରାଟ, କ୍ଲଥେସ୍ ହେଲା ଲୁଗାପଟା, ଜୁଏଲାରୀ ତ ହେଲା ଅଳଙ୍କାର, ଏଭ୍ରିଡେ ପ୍ରତ୍ୟେକ ଦିନ, ରେଡ଼ି ହେଲା ପ୍ରସ୍ତୁତ କରାଇଦେବା, ଏଣ୍ଟର ହେଲା ପ୍ରବେଶ। ଠିକ୍ ଅଛି। ଆଟ୍ ଆକବର୍ସ ପ୍ୟାଲେସ୍, ଆକବରଙ୍କ ରାଜପ୍ରାସାଦରେ, there were eight servants, ତ ସେଠି ଆଠ ଜଣ ସେବାୟତ ଥିଲେ, ହୁ ଲୁକ୍ଡ ଆଫ୍ଟର, ଯିଏକି ଯତ୍ନ ନେଉଥିଲେ, the emperor's clothes and jewellery, ତ ସମ୍ରାଟଙ୍କର ଲୁଗାପଟା ଏବଂ ଅଳଙ୍କାରର ଯତ୍ନ ନେଉଥିଲେ ସେହି ଆଠ ଜଣ ସେବାୟତ, ଯିଏକି ତାଙ୍କର ରାଜଦରବାରରେ ଥିଲେ ତାଙ୍କର ଏହି କପଡ଼ା ଏବଂ ଅଳଙ୍କାରର ଯତ୍ନ ନେବା ପାଇଁ। ତ every day one of these eight servants, ତ ଏଭ୍ରିଡେ ପ୍ରତ୍ୟେକ ଦିନ, one of these eight servants, ଏହି ଆଠ ଜଣ ସେବାୟତଙ୍କ ମଧ୍ୟରୁ ଜଣେ, ୟୁଜ୍ଡ ଟୁ ହେଲ୍ପ ଆକବର, ଯିଏକି ଆକବରଙ୍କୁ ସାହାଯ୍ୟ କରୁଥିଲା, get ready to go to the court, କି ରାଜଦରବାରକୁ ଯିବା ପାଇଁ ସେ ତାକୁ ପ୍ରସ୍ତୁତ କରିଦେଉଥିଲା। ତ ରାଜାଙ୍କୁ ପ୍ରତ୍ୟେକ ଦିନ ସେ ଆଠ ଜଣଙ୍କ ମଧ୍ୟରୁ ଜଣେ ଆସି ରାଜାଙ୍କୁ ସଜେଇ ଦେଉଥିଲା କୋର୍ଟକୁ ଯିବା ପୂର୍ବରୁ। None other than these, none means no one, ତ ଏମାନଙ୍କ ଅପେକ୍ଷା ଆଉ କେହି ହେଲେ ନୁହଁ। ତ none other than these eight servants, ତ ଏଇ ଆଠ ଜଣ ସେବାକାରୀଙ୍କ ବ୍ୟତୀତ ଆଉ କେହି ବି, could enter the emperor's room, ତ ଏମ୍ପରଙ୍କର, ସମ୍ରାଟଙ୍କର ସେଇ ଘରେ ପ୍ରବେଶ କରିପାରୁନଥିଲେ। ତ ଏଠି ବାକ୍ୟ ନେଗେଟିଭ୍ ହେଇଛି, ନୋ ଅଛି। ତ ଏଇ ଆଠ ଜଣଙ୍କର ଭିତରୁ ଆଉ କେହି ହେଲେ ସେ ଘରକୁ ପ୍ରବେଶ କରିପାରୁନଥିଲେ। ତ ଠିକ୍ ଅଛି। ତ ଦେଖିନେବା କ'ଣ ରହିଛି ଥାର୍ଡ଼ ପାରାଗ୍ରାଫଟି ଆମର। ଥାର୍ଡ଼ ପାରାଗ୍ରାଫ ରହିଛି, One day the emperor was getting ready to go to the court. He wanted to wear his favorite ring that day. He asked one of his eight servants to bring it. But the servant came back saying that he could not find the ring. Akbar ordered them to search for the ring, but it could not be found. ତ ଗେଟିଂ ରେଡ଼ି, ପ୍ରସ୍ତୁତ ହେଲା ବେଳେ, ୱାଣ୍ଟେଡ଼ ତ ଇଚ୍ଛା କଲେ, ୱିୟର୍ ହେଲା ପିନ୍ଧିବା, ଫେଭରାଇଟ୍ ହେଲା ପ୍ରିୟ, ବ୍ରିଙ୍ଗ ହେଲା ଆଣିବା, ଅର୍ଡ଼ର ଆଦେଶ ଦେବା, ସର୍ଚ୍ଚ ଖୋଜିବା, ଫାଉଣ୍ଡ ହେଲା ପାଇବା। ଠିକ୍ ଅଛି। One day the emperor was getting ready to go to the court. One day, ଦିନେ କ'ଣ ହେଇଛି, the emperor was getting ready, ତ ସମ୍ରାଟ ପ୍ରସ୍ତୁତ ହେଉଥାନ୍ତି, to go to the court, ରାଜଦରବାରକୁ ଯିବା ପାଇଁ ସେ ପ୍ରସ୍ତୁତ ହେଉଥାନ୍ତି। He wanted to wear his favourite ring that day. He wanted to wear, ସେ ଇଚ୍ଛା କଲେ ପିନ୍ଧିବା ପାଇଁ, his favourite ring, ତାଙ୍କର ସେହି ମୁଦିଟିକୁ ବା ସେହି ପ୍ରିୟ ମୁଦିଟିକୁ, that day, ସେହିଦିନ। ତ ସେ ଦରବାରକୁ ଯିବା ପୂର୍ବରୁ ତାଙ୍କର ସେଇ ପ୍ରିୟ ମୁଦ୍ରିକାଟିକୁ ସେ ପିନ୍ଧିବା ପାଇଁ ସେଦିନ ଇଚ୍ଛା କଲେ। ତ he asked one of his eight servants, ତାଙ୍କର ସେଇ ଆଠ ଜଣ ସେବାକାରୀଙ୍କ ମଧ୍ୟରୁ ସେ ଜଣଙ୍କୁ କହିଲେ, ହି ଆସ୍କଡ ୱାନ୍, ସେ ଜଣଙ୍କୁ କହିଲେ, ଟୁ ବ୍ରିଙ୍ଗ ଇଟ୍, ଏହାକୁ ଆଣ ବା ଏହି ମୁଦ୍ରିକାଟିକୁ ଆଣ ବୋଲି ସେ ସେଇ ଜଣକ, ସେ ଆଠ ଜଣଙ୍କ ମଧ୍ୟରୁ ଜଣେ ସେବାକାରୀଙ୍କୁ କହିଲେ, ମୋର ସେହି ପ୍ରିୟ ମୁଦ୍ରିକାଟିକୁ ଆଣ। But the servant came back saying that he could not find the ring. But କିନ୍ତୁ, ଦ ସର୍ଭ୍ୟାଣ୍ଟ କେମ୍ ବ୍ୟାକ୍, ସେଇ ଚାକର ଜଣକ ଫେରି ଆସିଲେ, ସେଇଙ୍ଗ ଦ୍ୟାଟ୍, ଏବଂ ଏକଥା କହିଲେ ଯେ, he could not find the ring, ଯେ ସେ ମୁଦ୍ରିକାଟିକୁ ପାଇଲେ ନାହିଁ। Akbar ordered them to search for the ring. ତ ଆକବର ସେମାନଙ୍କୁ ଆଦେଶ ଦେଲେ, to search for the ring, ସେଇ ମୁଦ୍ରିକାଟିକୁ ଖୋଜିବା ପାଇଁ ସେ ଆଦେଶ ଦେଲେ। ବଟ୍ କିନ୍ତୁ, it could not be found, କିନ୍ତୁ ଏହା ମିଳିଲା ନାହିଁ ବା ସେ ଏହାକୁ ପାଇଲେ ନାହିଁ। ତ ଠିକ୍ ଅଛି, ଆକବର ଇଚ୍ଛା କଲେ ରାଜଦରବାରକୁ ଯିବା ପୂର୍ବରୁ ସେଇ ମୁଦ୍ରିକାଟିକୁ ପିନ୍ଧିବା ପାଇଁ, କିନ୍ତୁ ତାଙ୍କର ପ୍ରିୟ ମୁଦ୍ରିକାଟି ସେଦିନ ମିଳିନଥିଲା। ସେ ଆଦେଶ ଦେଲେ, ଏଇ ମୁଦ୍ରିକାଟିକୁ ତୁମେ ଖୋଜ। ତ ଖୋଜିଲା ପରେ ମଧ୍ୟ ତାହା ମିଳିଲା ନାହିଁ। ତ ଠିକ୍ ଅଛି, ଏଠି ଆମର SB 1 ସରିଯାଇଛି। ଏହାର ଆକ୍ଟିଭିଟି ଆମେ ଦେଖିନେବା କ'ଣ ରହିଛି। ଠିକ୍ ଅଛି, ତ ଆମର 10ଟା ଆକ୍ଟିଭିଟି ଅଛି କୋଶ୍ଚିନ୍, ଆମେ ତାର ଉତ୍ତର ଦେଖିନେବା। ଠିକ୍ ଅଛି, ତ ତୁମର SG 1ର ଫାର୍ଷ୍ଟ କୋଶ୍ଚିନ୍ ରହିଛି, What was Akbar fond of? ତ ଆକବର କାହାର ପ୍ରିୟ ଥିଲେ ନା, Akbar was very fond of jewellery. Akbar ଅଳଙ୍କାରର ପ୍ରିୟ ଥିଲେ। ଠିକ୍ ଅଛି, ନମ୍ବର 2 ରହିଛି, How many rings did he have? ତାଙ୍କର କେତେ ମୁଦ୍ରିକା ରହିଥିଲା ନା, he had hundred of rings. ତାଙ୍କର ସହସ୍ରାଧିକ ମୁଦ୍ରିକା ରହିଥିଲା। ଇନ୍ which, ଯେଉଁଥିରେ କି, diamond and many other gems had been set. ତ ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ପଥର ସବୁ ସେଥିରେ ଖଞ୍ଜା ଯାଇଥିଲା। ନମ୍ବର 3 ରହିଛି, Which ring did he like the most? Why? ସେ କେଉଁ ମୁଦ୍ରିକାଟିକୁ ସବୁଠୁ ଅଧିକ ଭଲ ପାଉଥିଲେ ଏବଂ କାହିଁକି? ତ ଆନ୍ସର୍ ଲେଖି ନେଇପାରିବା, He liked the most which a large ring with a number of pearls. ତ ସେଇ ବଡ଼ ମୁଦ୍ରିକାଟି ଯେଉଁଥିରେ କି ଅନେକ ଗୁଡ଼ିଏ ପଥର ବା ମୁକ୍ତା, and a diamond set in it, ଅନେକ ଗୁଡ଼ିଏ ହୀରା ଏବଂ ମୁକ୍ତା ଏଥିରେ ଖଞ୍ଜା ଯାଇଥିଲା। Because, ଏବଂ ଆଉ କାହିଁ ପ୍ରଶ୍ନ କରୁଥିଲେ? Because the queen presented it to Akbar. ଏବଂ ଆଉ ତା ସହିତ ତ ଏଠି ଆମେ ଲେଖିପାରିଥାନ୍ତେ, ଟିକେ ଫୁଲ୍ ଷ୍ଟପ୍ ଦେଇପାରିଥାନ୍ତେ। ଇନ୍ ଇଟ୍ ପରେ ଟିକେ ଫୁଲ୍ ଷ୍ଟପ୍ ଦେଇଦେବ। ଏଠି ବିଟା କ୍ୟାପିଟାଲ କରିନେବ। The ring was his favourite because the queen presented it to Akbar. ଏକୁ ଲେଖି ନେଇପାରିବ, ଆହୁରି ଭଲ ହେଇପାରିବ। ଠିକ୍ ଅଛି, ନମ୍ବର 4 ଲେଖ। ତ ନମ୍ବର 4 ଦେଖ କ'ଣ ରହିଛି, Who looked after the emperor's clothes and jewellery? ତ ସମ୍ରାଟଙ୍କର ଲୁଗାପଟା ଏବଂ ଅଳଙ୍କାର ଯତ୍ନ କିଏ ନେଉଥିଲେ? ତ there were eight servants who looked after the emperor's clothes and jewellery. ତ ଆଠ ଜଣ ସେବାୟତ ଥିଲେ ଯିଏକି ସମ୍ରାଟଙ୍କର ଲୁଗାପଟା ଏବଂ ଅଳଙ୍କାରର ଯତ୍ନ ନେଉଥିଲେ। ନମ୍ବର 5 ରହିଛି, What did they do every day? ସେମାନେ ପ୍ରତ୍ୟେକ ଦିନ କ'ଣ କରୁଥିଲେ ନା, every day one of these eight servants used to help Akbar get ready to go to the court. ଦରବାରକୁ ଯିବା ପାଇଁ ତାଙ୍କୁ ସଜେଇ ଦେଉଥିଲେ ତ ସେଇ ଆଠ ଜଣଙ୍କ ମଧ୍ୟରୁ ଜଣେ ପ୍ରତ୍ୟେକ ଦିନ। ଠିକ୍ ଅଛି, ତ ଦେଖ ନମ୍ବର 6 କ'ଣ ରହିଛି। ନମ୍ବର 6 ରହିଛି, Were others allowed to the emperor's room? Why? No, others were not allowed to the emperor's room. ତ ଅନ୍ୟମାନେ ସେହି ସମ୍ରାଟଙ୍କର କୋଠରୀକୁ ଆଲାଉ ନଥିଲେ ବା ଅନୁମତି ପାଉନଥିଲେ ଯିବା ପାଇଁ। Because, କାରଣ, costly ornaments were in the room. ଦାମୀ ଅଳଙ୍କାର ସେ ଘରେ ରଖାଯାଇଥିଲା ବୋଲି। ନମ୍ବର 7 ରହିଛି, What did Akbar want to wear while getting ready to go to the court? ଯେତେବେଳେ ସମ୍ରାଟ ଦରବାରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ସେ କ'ଣ ପିନ୍ଧିବା ପାଇଁ ଇଚ୍ଛା କଲେ? ତ Akbar wanted to wear his favourite ring on that day. ତାଙ୍କର ସେଇ ପ୍ରିୟ ମୁଦ୍ରିକାଟିକୁ ସେ ସେଦିନ ପିନ୍ଧିବା ପାଇଁ ଇଚ୍ଛା କରିଥିଲେ। ନମ୍ବର 8 ରହିଛି, What was the servant's report? ତାଙ୍କର ଚାକରଙ୍କର ରିପୋର୍ଟ ସେ କ'ଣ ଦେଲେ? Servant reported that he could not find the ring. Servant report କଲେ କି ସେ ମୁଦ୍ରିକାଟିକୁ ପାଇଲେ ନାହିଁ ବୋଲି।
ଅତି ସିମ୍ପଲ୍ ଏବଂ ସ୍ମଲ୍ ଆନ୍ସର୍ ମୁଁ ଦେଇଛି, ତୁମେ ଏହାକୁ ଲେଖି ନେଇପାରିବ, ଯାହା ତୁମ ପାଇଁ ହେଲ୍ପଫୁଲ୍ ହେବ। ଓନ୍ ଆନ୍ସର୍ ଏସବୁ ଠିକ୍ ଅଛି। ନମ୍ବର 9 ରହିଛି, What was the emperor's order? Emperor's order was to search for the ring. ସମ୍ରାଟଙ୍କର ଆଦେଶ ରହିଲା କି ମୁଦ୍ରିକାଟିକୁ ଖୋଜିବା ପାଇଁ। ଠିକ୍ ଅଛି। ନମ୍ବର 10 ରହିଛି, What was the result? ତ ଫଳାଫଳ କ'ଣ ହେଲା? The result was the ring could not be found. ତ ଫଳାଫଳ ଏହା ଆସିଥିଲା କି ସେ ମୁଦ୍ରିକାଟିକୁ ପାଇଲେ ନାହିଁ। ତ ଠିକ୍ ଅଛି, ଏ ସରିଯାଇଛି ତୁମର SB 1। ତୁମର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଦିଆଗଲା। ତ ନେକ୍ସଟ କ୍ଲାସ୍ରେ ଆମେ SB 2 ଏବଂ 3 ଡିସ୍କସ୍ କରିଦେବା। ଯଦି କାହାର କିଛି ବି ଡାଉଟ୍ ଥାଏ, ତୁମେ କମେଣ୍ଟ ଲେଖି ନେଇପାରିବ, ତୁମକୁ ରିପ୍ଲାଏ ନିଶ୍ଚିନ୍ତ ମିଳିବ। Thank you.